ବଳିଗଲା ବାରିପଦା। ଖୋର୍ଦ୍ଧା ସଭାରେ ରାଜ୍ୟ ସରକାରଙ୍କୁ ପରୋକ୍ଷ ସମାଲୋଚନା କରି ବିଭିନ୍ନ ପ୍ରସଙ୍ଗରେ ଉତ୍ତର ମାଗିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବାରିପଦା ସଭାରେ ମୋଦିଙ୍କ ସ୍ୱର ଆହୁରି ନରମିଛି। ନାରୀ ସୁରକ୍ଷା ଓ ସଶକ୍ତିକରଣ ପ୍ରସଙ୍ଗରେ ମୋଦି ଉଠାଇଛନ୍ତି ପିପିଲି ଗଣବଳାତ୍କାର ଓ ହତ୍ୟା ଘଟଣା। କହିଛନ୍ତି, ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲାନି ପ୍ରଶାସନ। ଭୁଲ ତଦନ୍ତ ଯୋଗୁଁ ରାଜ୍ୟରେ ମହିଳାଙ୍କ ଭିତରେ ଅସନ୍ତୋଷ ଓ କ୍ଷୋଭ ଉଠୁଛି। ତେଣୁ ଏ ଘଟଣାର ପୁନଃ ତଦନ୍ତ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ କହିଛନ୍ତି ମୋଦି। ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା କଥା ବି କହିଛନ୍ତି। ଓଡ଼ିଶାର ଗରିବ ଲୋକେ ଆୟୁଷ୍ମାନ ଯୋଜନାର ଲାଭ ଉଠାଇବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ମୋଦି। ବାରିପଦା ସଭାରେ ବିକାଶ ଓ ସଂସ୍କାର ଆମର ସଂକଳ୍ପ ବୋଲି ନାରା ଦେଇଛନ୍ତି। କହିଛନ୍ତି, ପୂର୍ବ ଓ ଉତ୍ତର ପୂର୍ବ ଭାରତ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି କେନ୍ଦ୍ର ସରକାର। ନୂଆ ଓଡ଼ିଶା ଓ ନୂଆ ଭାରତର ବିକାଶ ପାଇଁ ମିଳିମିଶି କାମ କରିବା ଦରକାର ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ବିକାଶ ପ୍ରସଙ୍ଗ ଉଠାଇବା ସହ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ନରେନ୍ଦ୍ର ମୋଦି। ଉଠାଇଛନ୍ତି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କଥା। କହିଛନ୍ତି, ଚୋରି ଧରାପଡ଼ିବା ପରେ ଚୌକିଦାରଙ୍କୁ ହଟାଇବାକୁ ଚୋରମାନେ ଲାଗି ପଡ଼ିଛନ୍ତି। କଂଗ୍ରେସ ସରକାର ଚଳାଉଥିଲା ନା ମିସେଲ ମାମାଙ୍କ ଦରବାର ଚାଲିଥିଲା ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ରେଳ, ହାଇୱେ ଏବଂ ଆକାଶପଥର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। ବାରିପଦାର ଛଉ ପଡ଼ିଆରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ ସ୍ମରଣ କରିଥିଲେ ମୋଦି। ବାଜପେୟୀ ସରକାର ସାନ୍ତାଳୀ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ଦେଇଥିଲେ ବୋଲି ମନେ ପକାଇ ଦେଇଥିଲେ।
लेकिन ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो। दुर्भाग्य ये है कि ओडिशा के लाखों गरीब परिवार इससे वंचित है। मैं फिर यहां की सरकार से आग्रह करूंगा, कोई इस योजना से जुड़े और गरीब को मुफ्त इलाज भारत सरकार दे रही है, उसका फायदा उठाएं। विकास के जितने भी प्रोजेक्ट यहां जमीन पर उतर रहे हैं, वो भविष्य में ओडिशा को विकास के नए आसमान पर पहुंचाने में सक्षम है। यहां के युवाओं के लिए रोजगार की अनंत संभावनाएं तैयार हो रही है। अब इस गति को, इस स्पीड को हमें बनाए रखना है। नए ओडिशा, नए भारत के लिए हमें मिलकर साथ चलना है। चोरों की जमात कहीं पर भी सोसाइटी होगी, फ्लैट होंगे, कारखाना होगा, मोहल्ला होगा, चोरों की लोग सबसे पहले चौकीदार को हटाने का ही षड्यंत्र करते हैं। कांग्रेस के करप्शन का राजदार मिशेल, जिसको विदेश से यहां लाया गया है, उसकी एक चिट्ठी से खुलासा हुआ है। खुलासा ये हुआ है, इस राजदार की कांग्रेस के टॉप के नेताओं, मंत्रियों से गहरी पहचान थी, उठ बैठ थी। देश की आंखों में धूल झोंकने वालों की नीयत को, देश की सुरक्षा से खिलवाड़ करने वालों की राजनीति को, अपने मनोरंजन के लिए पवित्र संसद का इस्तेमाल करने वालों के बचपने को रक्षा मंत्री निर्मला जी ने देश के सामने उजागर कर दिया है।
ପିପିଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ମୋଦିଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ମାମଲାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବାରିପଦାରେ ଦଳୀୟ ସମାବେଶରେ ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିନଥିବା ମୋଦି କହିଥିଲେ। ପିସି ସଭାପତି କହିଛନ୍ତି, ତିନିଟି ରାଜ୍ୟରେ ହାରିବା ପରେ ବିଜେପି ଏବେ ସମ୍ପୂର୍ଣ୍ଣ ଭୟଭୀତ।
All of us MLAs are on the way to Delhi to fight for the minimum support price for grain.
Sir, what about Modi said regarding the Bebina case? Modi said today ki Bebina case in Pipili that government not clearly giving justified to the victims.
We are following the Bebina case very forcefully.
ଏଇନା ଯେଉଁ ପରିସ୍ଥିତିରେ ମୋଦି ମହାଶୟ ପହଞ୍ଚିଲେଣି, ଏ ତିନିଟା ରାଜ୍ୟରେ ଯେଉଁ ନିର୍ବାଚନ ଫଳାଫଳ ଏବଂ ସେ ଜାଣୁଛନ୍ତି ଭବିଷ୍ୟତରେ ଉତ୍ତରପ୍ରଦେଶରେ ତାଙ୍କର କ'ଣ ହେବାକୁ ଯାଉଛି, ତେଣୁ ସେ ନ୍ୟୁ ଆଭିନ୍ୟୁଜ୍ ଖୋଜୁଛନ୍ତି, ଯେଉଁଥିରେ କି ତାଙ୍କର ସ୍ଥିତି କେଉଁଠି କିଛି ନାହିଁ।
ଆଉ କିଛି।